ପାରାଦୀପରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଥିବା ବେଳେ ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ପାରାଦୀପ ପୌରପାଳିକା ତରଫରୁ ଆଜି ଆରମ୍ଭ ହୋଇଛି ପରାକ୍ରମ ତିରଙ୍ଗା ବାଇକ୍ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ପାରାଦୀପ ସମୁଦ୍ର ବେଳାଭୂମିଠାରୁ ବାହାରି ଅଫିସ କ୍ଲବ, ହାଉସିଂ ବୋର୍ଡ, ମଧୁବନ ଶିବ ମନ୍ଦିର, 18 ବାଙ୍କି ଓ ପାରାଦୀପ ଆଦର୍ଶ ଥାନା ଦେଇ ଗୋପବନ୍ଧୁ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ତିରଙ୍ଗା ଶୋଭାଯାତ୍ରାରେ ପାରାଦୀପର ସମସ୍ତ ଜନସାଧାରଣ, ଜନପ୍ରତିନିଧି, କ୍ରୀଡ଼ାବିତ୍, ଏନ୍ସିସି କର୍ମଚାରୀ, ପୋଲିସ, ସ୍ୱେଚ୍ଛାସେବୀ ସଂସ୍ଥା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ତିରଙ୍ଗାକୁ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ସମେତ ପାରାଦୀପ ପୌରାଧ୍ୟକ୍ଷ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ।
ଅପରେସନ୍ ସିନ୍ଦୁରର ବିଜୟକୁ ନେଇ ଏବଂ ଭାରତୀୟ ସେନାମାନଙ୍କର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଲା, ତା ସହିତ ପାକିସ୍ତାନର ପରାଜୟକୁ ନେଇକି ଆତଙ୍କବାଦୀମାନଙ୍କର ବିରୁଦ୍ଧରେ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା କରାଯାଉଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଆକୁ ଆରମ୍ଭ କରିଥିଲେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉଛି। ଏହି ଅବସରରେ ପାରାଦୀପରେ ମଧ୍ୟ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିଲା। ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ଭାରତୀୟଙ୍କର ଯେଉଁ ବିଜୟ ହେଇଛି, ପାକିସ୍ତାନର ଯେଉଁ ପରାଜୟ ହେଇଛି ଏବଂ ଆମ ତିନି ସେନା ଯେଉଁଭଳି ଭାବରେ ତାଙ୍କର ଯେଉଁ ବୀରତ୍ୱକୁ ଲୋକଙ୍କ ପାଖରେ ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ପହଞ୍ଚାଯାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଅପରେସନ୍ ସିନ୍ଦୁର, ଆମ ଭାରତୀୟ ସଂସ୍କୃତିରେ ସିନ୍ଦୁରର ଯେଉଁ ମର୍ଯ୍ୟାଦା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ଯେଉଁ ଆତଙ୍କବାଦୀମାନେ ଭାରତ ଭିତରେ ପଶି ଆମ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ଯେଉଁ କହିଥିଲେ ମୋଦିଙ୍କୁ ଯାଇ କହିଦେବ, ଏବଂ ଠିକ୍ 15 ଦିନ ଭିତରେ ସେଇ ଆତଙ୍କବାଦୀମାନଙ୍କୁ ଆମର ବୀର ସେନାମାନେ ପାକିସ୍ତାନ ଭିତରେ ଏୟାର ଷ୍ଟ୍ରାଇକ୍ କରିକି ସେମାନଙ୍କୁ ଉଚିତ ଜବାବ ଦେଇଥିଲେ, ସିନ୍ଦୁରର ମର୍ଯ୍ୟାଦା ରଖିଥିଲେ ଏଇ ଅପରେସନ୍ ସିନ୍ଦୁର ମାଧ୍ୟମରେ। ଏବଂ ଆମ ତିନି ସେନାର ଯେଉଁଭଳି ଭାବରେ ବୀରତ୍ୱ ଥିଲା, ଆଜି ସାରା ବିଶ୍ୱ ଦେଖିଲା। ସାରା ବିଶ୍ୱ ଭାରତର ସାହସକୁ ଦେଖିଲା, ସେନାଙ୍କର ସାହସିକତାକୁ ମଧ୍ୟ ସାରା ବିଶ୍ୱ ଦେଖିଲା। ତ ମୋଦି ଅଛନ୍ତି ମାନେ ସବୁ ସମ୍ଭବ। ଆପଣ ଦେଖିଥିବେ, ବିଏସ୍ଏଫ୍ ଯବାନ ଜଣେ ଫେରିଲା ପରେ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବରେ ଉତ୍ସାହିତ ହେଇ କହିଛନ୍ତି ଯେ ମୋଦି ଅଛନ୍ତି ମାନେ ସବୁ ସମ୍ଭବ। ତ ମୋଦିଙ୍କ ହାତରେ ଆଜି ଦେଶ ସୁରକ୍ଷିତ ଅଛି ଏବଂ ଦେଶର ପ୍ରତ୍ୟେକ ନାଗରିକ ମଧ୍ୟ ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଆଜି ଏ ତିରଙ୍ଗା ଯାତ୍ରା ଅବସରରେ ଆମେ ବିଭିନ୍ନ ସ୍ଥାନ ବୁଲି ଆମର ଯେଉଁ ବିଜୟ ଏବଂ ପାକିସ୍ତାନର ପରାଜୟ ଏବଂ ତିନି ସେନାମାନଙ୍କର ବୀରତ୍ୱ, ଆତଙ୍କବାଦୀ ବିରୁଦ୍ଧରେ ଇଏ ଯାତ୍ରା କରି ବିଭିନ୍ନ ସ୍ଥାନ ଆଜି ଆମେ ତିରଙ୍ଗା ଯାତ୍ରା ମାଧ୍ୟମରେ ଆଜି ବୁଲିକି ଏ ଉତ୍ସବ ପାଳନ କଲୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଆଜି ଅପରେସନ୍ ସିନ୍ଦୁର ପରିପ୍ରେକ୍ଷୀରେ ପାରାଦୀପ ସହରରେ ଭାରତ ଦେଶର ଏକତା ଅଖଣ୍ଡତାକୁ ରକ୍ଷା ପାଇଁ ଏବଂ ଅପରେସନ୍ ସିନ୍ଦୁରରେ ଭାଗ ନେଇ ବିଜୟ ଲାଭ କରିଥିବା ବୀର ସୈନିକମାନଙ୍କୁ ପ୍ରେରଣା ଦେବା ପାଇଁ, ସାହସ ଦେବା ପାଇଁ ଏବଂ ସମର୍ଥନ ଦେବା ପାଇଁ ଆଜି ପାରାଦୀପରେ ତିରଙ୍ଗା ଶୋଭାଯାତ୍ରା ବା ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବେଳାଭୂମିଠାରୁ ଆରମ୍ଭ କରି ଆମେ ଗୋପବନ୍ଧୁ କ୍ରୀଡ଼ା କ୍ଷେତ୍ର, କ୍ରୀଡ଼ା ଷ୍ଟାଡ଼ିୟମରେ ଆମେ ଶେଷ କରିଥିଲୁ, ଷ୍ଟାଡ଼ିୟମରେ ଶେଷ କରିଥିଲୁ। ଏବଂ ଏଥିରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହି ରାଲିରେ ମଧ୍ୟ ଯୋଗ ଦେଇ ପିଲାମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଭାରତୀୟ ସୈନିକଙ୍କର ସ୍ୱାଭିମାନ ସାହସକୁ ପ୍ରଶଂସା କରିଥିଲେ ଏବଂ ଆମ ଦେଶର ଏକତା ଅଖଣ୍ଡତା ରକ୍ଷା କରିବାର ସମସ୍ତ ଯୁବକମାନେ, ସମସ୍ତ ଦେଶବାସୀ ସାମିଲ ଆଜି ପାରାଦୀପ ତା ପ୍ରମାଣ କରି ଦେଖାଇଛନ୍ତି।
Bureau report, ONM news.